Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information. ବର୍ବରତା ସୀମା ଲଙ୍ଘିଲା ମାନବିକତା। ନିଜ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ମୃତଦେହ। ଘରେ ପଶି ବୃଦ୍ଧ ଦମ୍ପତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଏପରି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଜୟପୁର ଜୟନଗରରେ। ମୃତକମାନେ ହେଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏମ୍.କେ. ରେହମାନ ଓ ତାଙ୍କ ପତ୍ନୀ ହାଫିଜ ବିବି। ଗତ ରାତିରେ ଘରେ ପଶି ଦୁର୍ବୃତ୍ତମାନେ ଏପରି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଛନ୍ତି। ଏହି ବୃଦ୍ଧ ଦମ୍ପତି ପରୋପକାରୀ ଓ ଦୟାଳୁ ଥିଲେ। ଆଉ ଏମାନଙ୍କୁ ଏପରି ହତ୍ୟା କରାଯାଇଥିବା ଘଟଣାକୁ କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଘଟଣାର ତଦନ୍ତ କରିବାକୁ ଜୟପୁର ଏସ୍ଡିପିଓ ଓ ବୋରିଗୁମା ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ପୋଲିସ ଟିମ୍ ଗଠନ କରାଯାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍, ସାଇବର ସେଲ୍ ସହ ଡଗ୍ ସ୍କ୍ୱାଡ୍ର ସହାୟତା ନିଆଯାଇଛି। ତେବେ ବୃଦ୍ଧ ଦମ୍ପତିଙ୍କୁ ରାତି ଅଧରେ କିଏ କାହିଁକି ହତ୍ୟା କଲା? ହତ୍ୟାକାଣ୍ଡ ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଥିଲେ ବି କେହି କେମିତି ଜାଣିପାରିଲେନି? ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହି ହତ୍ୟାକାଣ୍ଡ ଚୋରି କିମ୍ବା ଡକାୟତି ପାଇଁ ହୋଇନଥିବା ସ୍ପଷ୍ଟ ହୋଇଛି, କାରଣ ହତ୍ୟାକାଣ୍ଡ ହୋଇଥିଲେ ବି ଘରୁ କିଛି ବି ଚୋରି ହେଇନି। ତେଣୁ ପୂର୍ବ ଶତ୍ରୁତା କିମ୍ବା ସମ୍ପତ୍ତି ପାଇଁ ନିଜ ଲୋକ କେହି ଏହି ବୃଦ୍ଧ ଦମ୍ପତିଙ୍କୁ ମାରିନାହାନ୍ତି ତ? ଏମିତି କିଛି ପ୍ରଶ୍ନ ଆମ ମନରେ ଉଠିବା ପରେ ଆମେ ଘଟଣା ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କରିଥିଲୁ। ଆଉ ଏହି ଅନୁସନ୍ଧାନରେ କୋରାପୁଟ ଲାଇଭ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଆଉ ଏହି ଅନୁସନ୍ଧାନରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ତା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ହତ୍ୟାକାଣ୍ଡର ହତ୍ୟାକାରୀ ଆଉ କେହି ନୁହେଁ, ବରଂ ବୃଦ୍ଧ ଦମ୍ପତିଙ୍କ ପୁଅ ଲତିଫ ହିଁ ମାଷ୍ଟରମାଇଣ୍ଡ ବୋଲି ସୂଚନା ମିଳୁଛି। ଆଉ ଏହି ହତ୍ୟାକାଣ୍ଡ ପଛର କାରଣ ହେଉଛି ଘର ଓ ଜମିକୁ ନେଇ ବିବାଦ। ପାରାବୁଡ଼ାରେ ଥିବା ଗୋଟିଏ ଘରକୁ 40 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଚାହୁଁଥିଲେ ମୃତ ରେହମାନ। ହେଲେ ପୁଅ ଲତିଫ ଏହାକୁ ଦୃଢ଼ ବିରୋଧ କରୁଥିଲା। ପୁଅର କଥାରେ ବାପା ରେହମାନ କି ମା ରାଜି ହୋଇନଥିବାରୁ ଗତକାଲି ପୁଅ ଲତିଫ ଅତି ଚତୁରତାର ସହ ଏହି ହତ୍ୟାକାଣ୍ଡ ରଚିବା ପରେ ଜମି ଓ ଘର ସଂକ୍ରାନ୍ତରେ ସମସ୍ତ ଦସ୍ତାବିଜ ନେଇ ସ୍ଥାନୀୟ ଜଗନ୍ନାଥ ସାଗର ନିକଟରେ ଲୁଚାଇ ସବୁ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା। ହେଲେ ଲତିଫର ଚାଲାକ ପୋଲିସ ହାତରେ ଧରା ପଡ଼ିଯାଇଥିଲା। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ସମସ୍ତ ସାମଗ୍ରୀ ସହ ଜମି ସଂକ୍ରାନ୍ତ ଦସ୍ତାବିଜ ବି ଜବତ କରିଛି। ଏହା ସହ ପୁଅ ଲତିଫକୁ ଟାଉନ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ବୋହୂ ବି ଏହି ହତ୍ୟାକାଣ୍ଡରେ ସାମିଲ ହୋଇଥାଇପାରେ ବୋଲି ଅନୁମାନ କରି ତାଙ୍କୁ ବି ଅଟକ ରଖିଛି। ତେବେ ସମ୍ପତ୍ତି ପାଇଁ ନିଜ ଜନ୍ମ କଲା ବୃଦ୍ଧା ବାପା ମାଆକୁ ହତ୍ୟା କରିବାକୁ ପଛେଇଲାନି ପୁଅ ଲତିଫ। ଏପରି ପୁଅ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ହେଲେ ଘଟଣା ସମ୍ପର୍କରେ ଲତିଫ ଓ ପୋଲିସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୋଲିସ ବାଲାମାନେ ତ କାହିଁ କିଛି କହିନାହାନ୍ତି ଏବେ ଯାଏଁ। ଆମର ତ ସବୁ ସେ ମୁଇଁ ସିଆଡ଼ୁ ସେ ସଟର ଉଠାଇ ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି। ଆମର ସେ ଆଲମିରା ଦୁଇଟା, ଆମର ମାଇକିନା ଆଲମିରା, ଆମର ବାପା ମାଆଙ୍କ ଆଲମିରା ଦୁଇଟା ସବୁ ପୁରା ଖୋଲା ହେଇଯାଇଛି।
କେତେବେଳେ ଆସିଲେ ଦେଖିଲେ ଆପଣ?
ଆଜ୍ଞା,
କେତେବେଳେ ଆପଣ ଆସିଲେ ଦେଖିଲେ ଯେ ଖୋଲା ହେଇଯାଇଛି ବୋଲି?
ଖୋଲା ହେଇଯାଇଛି। ମୁଇଁ ତ ପିଲାମାନଙ୍କୁ ଡାକିକିନା ଫିଟେଇଲି। ସେ ସଟରଟା ଉଠେଇଲାରୁ ଆଉ ମୋତେ ଅଧା ଫିଟେଇଲାରୁ ଆଉ ମୋତେ ପୁରିବାକୁ ଦେଲେନି କିଏ।
ଆପଣ ମାନେ ପ୍ରଥମେ ଖବର ପାଇକି ପୋଲିସକୁ ଦେଲେ ନା ପୋଲିସକୁ କିଏ ଡାକିଲା?
ନା, ମୁଇଁ ଫାଷ୍ଟ ଆମ ଶଳାମାନଙ୍କୁ, ଆମର ଇଏ ରିଲେଟିଭ୍ ଡାକିଲି, ତାପରେ ଆଙ୍ଗଣା ପୋଲିସ ମାନଙ୍କୁ ଡାକିଲେ।
ଆପଣ କେମିତି ଖବର ପାଇଲେ ବାପା ମାଆକୁ ମର୍ଡର ହେଇଛି?
ମୁଇଁ ମର୍ଡର ହେଇଛି ବୋଲି ମୁଇଁ ଜାଣିନି, କ'ଣ ପାଇଁ ଫିଟଉନାହାନ୍ତି ମୁଇଁ ସେଇଟା ଭାବିଲି।
କିଏ କିଏ ରହୁଥିଲେ ଘରେ?
ବାପା ମା, ମୁଁ ଆଉ ମାଇକିନା।
ସମସ୍ତେ ମିଶିକି ରହୁଥିଲେ ଏଠି?
ହଁ, ସବୁ ମିଶିକି ରହୁଥିଲୁ।
କେତେବେଳେ ଘଟଣା ଘଟିଛି?
କେତେବେଳେ ଘଟିଛି କି ସେଇଟା?
ତମେ କେମିତି ଜାଣିପାରିଲେନି ଯଦି ଘରେ ଯଦି ଏତେ ଜଣ?
ନା, ମୁଁ ତ ସିଆଡ଼େ ଯାଇଥିଲି, ଆମର ସେ ଗୋଟେ ଭଡ଼ା ଘର ଅଛି, ସେଇଠି ଯାଇକି ରହିଥିଲି ମୁଇଁ 3 ଦିନ।
ଆଉ ତମ ସ୍ତ୍ରୀ କୋଉଠି ଥିଲେ ସବୁ?
ହଁ, ସେଇଠି ଥିଲା ସେ ମିଶା।
ହେଲେ ଘରେ କିଏ ଥିଲେ? ଖାଲି ବାପା?
ବାପା ମା ଥିଲେ। ମୁଁ ରାତି 10ଟା ବେଳେ ଭାତ ଦେଇକି ଗଲି ସେ ଘରକୁ ଶୋଇବାକୁ।
ସେ ଘରେ ମାନେ ସେଠି ବି ରହିଗଲା ରହୁଛ ନା କ'ଣ କେମିତି?
ହୁଁ, ସେଠି ମିଶା ରହୁଛୁ। ଆମ ନାନୀ ଏଇଟା ଆଉ ଏଇ ଘର ଟିକେ ସାନ ହେବ ବୋଲି ଆମେ ସେଇଟା ଗୋଟେ ଘର ଗୋଟେ ଭଡ଼ା ନେଇଛୁ ରିଲେଟିଭ୍ଟା।
କେମିତି କ'ଣ ମରା ହେଇଛି ତମେ ଦେଖିଲ ନା ତମ
ନା, ମୁଁ କିଛି ଦେଖିନାହିଁ।
ତମେ ନ ଦେଖିକି କେମିତି ପୋଲିସକୁ ଖବର ଦେଲ?
ପୋଲିସ ଖବର ନାହିଁ, ମୁଁ ଦେଇନି। ଇଏ ଆମର କାଉନସିଲର, ଆମର ଏ ସବୁ ଭାଇମାନେ ଦେଲେ।
ହଁ, ହ୍ୟାଲୋ।
ସାର୍, ଆପଣ ପରିଚୟଟା ସାର୍।
ମୁଁ ଆଡ଼ିସନାଲ୍ ଏସ୍ପି କୋରାପୁଟ।
ସାର୍।
ଉତ୍କଳ ଦାସ ମୋ ନାଁ।
ଆଜି ଗୋଟେ ଘଟଣା ଯେଉଁ ଘଟିଯାଇଛି ଜୟନଗର ଛକରେ, କେତେବେଳେ ଖବର ପାଇଲେ, କ'ଣ ଆପଣ ପ୍ରାଇମା ଫେସି ଜାଣିପାରୁଛନ୍ତି?
ଇଏ ହେଉଛନ୍ତି ଆମର ex sub inspector M.K. Rahman. ଆଉ ସିଏ ଏଇ ଜୟପୁର ସେଟଲ୍ ହେଇଛନ୍ତି। ଏ ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ କବାଟ ଫବାଟ ଖୋଲା ହେଉନି। ସେ ବାଦରେ ଆମେ ଆସିଲୁ। ଆସି ଦେଖିଲା ପରେ ତାଙ୍କର ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କ ୱାଇଫ୍ଙ୍କ ଡେଡ଼୍ ବଡ଼ି ମଧ୍ୟ ପଡ଼ିଛି। ଆଉ ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ, କେସ୍ ନମ୍ବର 49, ଡେଟ୍ ଆଜିକାର, ଅଣ୍ଡର 302 IPCରେ କରୁଛୁ। କେସ୍ ଆମର ତଦନ୍ତାଧୀନ ଅଛି।
ବର୍ତ୍ତମାନ ଆମର ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଦୁଇଟି ସ୍କ୍ୱାଡ଼ କରିଛୁ। ଗୋଟିଏ squad under the leadership of ଆମର SDPO Jeypore Miss Sagarika Nath IPS, ଆଉ ଗୋଟେ ସ୍କ୍ୱାଡ଼ ହେଇଛି ଆମର under the leadership of SDPO Boriguma Shri Majhi. ଆଉ ଏଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ସାଇବର ସେଲ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ଼ ସମସ୍ତେ ୟୁଟିଲାଇଜ୍ କରୁଛୁ। ଆମେ ଦେଖୁଛୁ ବର୍ତ୍ତମାନ ଯାଏ କେସ୍ଟା ଅନନୋନ୍ ଅଛି, କେମିତି ମର୍ଡ଼ର ହେଇଛି ଜଣାପଡ଼ୁନାହିଁ। ବର୍ତ୍ତମାନ ଚେଷ୍ଟା କରୁଛୁ କିନ୍ତୁ ଡିଟେକ୍ସନ୍ କରିବା ପାଇଁ, ଅତିଶୀଘ୍ର ଡିଟେକ୍ସନ୍ କେସ୍ କରିବା ପାଇଁ ଲାଗିଛୁ।
କାହାକୁ ଅଟକ ରଖିଛନ୍ତି? ପୁଅକୁ ଅଟକ ରଖିଛନ୍ତି କିଛି?
ପଚରା ପଚରି ଚାଲିଛି। ବର୍ତ୍ତମାନ ଆମେ ସବୁବେଳେ ସବୁ ଦିଗରୁ ଏଙ୍ଗେଲରୁ ଏନକ୍ୱାରି କରୁଛୁ। ପୁଅକୁ ମଧ୍ୟ ଆମେ ଏନକ୍ୱାରି ରଖିଛୁ, ପୁଅକୁ ମଧ୍ୟ ଏନକ୍ୱାରି ରଖିଛୁ। ଏକ୍ଜାକ୍ଟଲି ଡିଟେଲ୍ ପରେ ମୁଁ କହିବି।
ମୃତଦେହ କେମିତି ସାର୍ ପଡ଼ିକି ରହିଛି ସାର୍?
ଆଜ୍ଞା, ନାଇଁ, ବର୍ତ୍ତମାନ ଅଭିଯୋଗ ଚୋରିର କିଛି ଆସିନି, କେବଳ ମର୍ଡ଼ର ଅଭିଯୋଗ ଆସିଛି, ମର୍ଡ଼ର କେସ୍ ଆମେ କରିଛୁ।
ସାର୍, ଡେଡ୍ ବଡି କେମିତି ପଡ଼ିକି ରହିଛି କ'ଣ ସାର୍?
ରବେରୀ କିଛି ହେଇଛି ସାର୍? ରବେରୀ
ନାଇଁ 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 ନାଇଁ।
ସାର୍, ମୃତଦେହର ସ୍ଥିତି କ'ଣ ଥିଲା ସାର୍, ଆପଣ ଯେତେବେଳେ ଦେଖିଲେ ମୃତଦେହର ସ୍ଥିତି?
ଆଜ୍ଞା, ହଁ, ମୃତ ତ ତାଙ୍କର ମଦର, ସେ ୱାଇଫ୍ ଯିଏ, ମୃତକଙ୍କର ୱାଇଫ୍ ଯିଏ, ସେ ଆର ଫାଷ୍ଟ ରୁମ୍ରେ ପଡ଼ିଛନ୍ତି, ଆଉ ମଝି ରୁମ୍ରେ ଖଟ ଉପରେ ସେ ଚିତ ହେଇ ପଡ଼ିଛନ୍ତି ସେ ଡେଡ଼୍ ବଡି।
କେମିତି ପଡ଼ିକି ରହିଛି ସାର୍ ମୃତଦେହ? କ୍ଷତ ବିକ୍ଷତ ହେଇଛି ସାର୍? କ୍ଷତ ବିକ୍ଷତ।
ହଁ, ବ୍ଲିଡ଼ିଂ ଇଞ୍ଜୁରି ସବୁ ଅଛି।
ସାର୍, କିଛି ମାରଣାସ୍ତ୍ର କିଛି ଜବତ ହେଇଛି?
ମାଡ଼ ମୁଣ୍ଡରେ ଏବଂ ବିଭିନ୍ନ ଜାଗାରେ ମାଡ଼ ପାଇଛି, ମାଡ଼ ରକ୍ତ।
ଅସ୍ତ୍ରଶସ୍ତ୍ର କ'ଣ ରଖାହେଇଛି, ଜବତ ରଖାହେଇଛି?
ହଁ, ଆମେ ଗୋଟେ ଟାଙ୍ଗିଆଟ ଦେଖୁଛୁ, ସେଟାକୁ ଟେଷ୍ଟ କରୁଛୁ।
ଟାଙ୍ଗିଆ ପାଇଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଆମର ଟେଷ୍ଟ କରିବେ, ଟେଷ୍ଟ ଫାଇନାଲ୍ ଓପିନିଅନ୍ ସାର୍ ଦିଆଯିବ।
ଫାଇନାଲ୍ ଏଇଟା ହତ୍ୟାକାଣ୍ଡ।
ହଁ, ନିଶ୍ଚିତ ଏଇଟା ହେଉଛି murder, definitely murder case. ଆଉ ମର୍ଡର କେସ୍ ଆଙ୍ଗେଲ୍ ବି ଆମେ ଇନଭେଷ୍ଟିଗେସନ୍ କରି ଦୁଇଟା ସ୍କ୍ୱାଡ଼କୁ କେସ୍ ଡିଟେକ୍ସନ୍ କରିଛୁ ଆମେ।
ଆଉ କ'ଣ ଲାଗୁଛି ସାର୍ ପ୍ରାଇମା ଫେସି ଆପଣ ଯେତେବେଳେ ଦେଖିଲେ ବର୍ତ୍ତମାନ, ମାନେ ଘରର ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ ନା ବାହାରୁ, କାହିଁକିନା ଏଇ ଭିତରୁ ପଶିବାଟା ସେତେ ତ ରାସ୍ତା ରହିଲା
ବର୍ତ୍ତମାନ ଷ୍ଟେଜ୍ରେ ମାନେ ବର୍ତ୍ତମାନ ଷ୍ଟେଜ୍ରେ ତ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ଆଣ୍ଡ ଏଇ ଦିନେ ଭିତରେ ଜଣାପଡ଼ିଯିବ ଡିଟେଲ୍।
ମର୍ଡରଟା କେବେ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ସାର୍। ଏତେ ବଡ଼ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେପରି ଭାବରେ ସେ ଦୁଇ ଜଣ ରହିଲେ, ଯେଉଁ ଦମ୍ପତି ସିନିୟର ସିଟିଜେନ୍, ଆଙ୍କୁ ଗୋଟେ ହତ୍ୟା କରିଦେବାଟା କୋଉଠି ନା କୋଉଠି ଗୋଟେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ପ୍ରତି ନିଶ୍ଚିତ ମାନେ ସୂଚନା ଦେଉଛି। ଲୋକମାନେ ଟିକେ ଭୟଭୀତ ହେବେ ନା ସାର୍?
ନାଇଁ ନା ନାଇଁ, ଏଇଟା ତ ଆଇନ ବ୍ୟାପାର ଯେଉଁନି, ଯଦି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିବ ବା କିଛି ତାଙ୍କ ରାଇଭଲି ଥିବ, ଏସବୁ ହେଉଛି। ତଥାପି we are trying to trace out the criminals.
sir, କେତେବେଳେ ହତ୍ୟା ହେଇଛି ବୋଲି ଆପଣଙ୍କୁ ଲାଗୁଛି ସାର୍?
ଆମେ ଆଶା କରୁଛୁ କାଲି ରାତି ହେଇଥିବ, ଆଶା କରୁଛୁ।
ସାହି ପଡ଼ିଶା ଲୋକ ବି କିଛି ଜାଣିପାରିଲେନି, ଶବ୍ଦ ଜାଣିପାରିଲା, ଆବାଜ ଜାଣିପାରିଲେ। ତେଣୁ ମାନେ କୌଶଳ କ୍ରମେ ଗୋଟେ ଟୋଟାଲ ଟେକ୍ନିକାଲି ଆଉ ଟେକ୍ଟିସଫୁଲି କରାଯାଇଛି।
ଆଜ୍ଞା, ଠିକ୍ ଅଛି।